ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଏବେ ଭାରତ ରଚୁଛି ନୂଆ ଷଡ଼ଯନ୍ତ୍ର, ଆଉ ସେଇଟା ହେଉଛି ପାକିସ୍ତାନ ଆଉ ଚୀନଙ୍କ ପାଇଁ। ତେବେ ସେଇ ନୂଆ ଷଡ଼ଯନ୍ତ୍ର ହେଉଛି ବ୍ରହ୍ମାସ୍ତ୍ର ଅଗ୍ନି 5। ପାକିସ୍ତାନ ଚୀନକୁ କ୍ଷଣିକରେ କରିଦେବ ଧ୍ୱଂସ। ଟାର୍ଗେଟ ରାଡାରେ ଅଧା ବିଶ୍ୱ ଆସିଯିବ, ଆଉ ଶତ୍ରୁକୁ ମିଳିବନି ନିସ୍ତାର। ଭାରତକୁ ଆଖି ଉଠାଇ ଚାହିଁବାକୁ ହଜାର ଥର ଭାବିବେ ଶତ୍ରୁ, କାରଣ ଭାରତ ପାଖରେ ଥିବା ମିସାଇଲ ମାଡ଼ରେ ଶତ୍ରୁ ଶିବିରରେ ତ୍ରାହି ତ୍ରାହି ପଡ଼ିବ। ଭାରତ ପାଖରେ ଥିବା ସେଇଭଳି ବ୍ରହ୍ମାସ୍ତ୍ର ହେଉଛି ଅଗ୍ନି 5 ମିସାଇଲ, ଯେଉଁ ମିସାଇଲକୁ ନେଇ ଭାରତର ଶତ୍ରୁ ଦେଶର ଏବେ ଚିନ୍ତା ବଢ଼ିଯାଇଛି, ଖାସ କରି ପାକିସ୍ତାନ ଓ ଚୀନର। କାରଣ ଏହି ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଟାର୍ଗେଟ ରାଡାରେ ପୁରା ପାକିସ୍ତାନ ଓ ଚୀନ ଆସୁଥିବା କୁହାଯାଉଛି। ଚୀନର ଏଭଳି କୌଣସି ସହର ନାହିଁ ଯିଏ ମିସାଇଲର ଆକ୍ରମଣରୁ ବଞ୍ଚିପାରିବ। ତେଣୁ ଆସନ୍ତୁ ଜାଣିବା ଭାରତ ଏହି ଅଗ୍ନି 5 ମିସାଇଲ ବିଷୟରେ। ଡିଆରଡିଓ ଏହି ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5 ନିର୍ମାଣ କରିଛି, ଯାହାର ଟାର୍ଗେଟରେ ରାଡାର 5000ରୁ 8000 ରହିଛି। କିନ୍ତୁ ଏହି ଟାର୍ଗେଟ ରେଞ୍ଜକୁ ନେଇ ଚୀନ ସବୁବେଳେ ଆପତ୍ତି ଉଠାଇଛି, କାରଣ ଏହି ମିସାଇଲ ଟାର୍ଗେଟ ରେଞ୍ଜକୁ ନେଇ ଭାରତ ସଠିକ୍ ସୂଚନା ଦେଉନଥିବା କହୁଛି ଚୀନ। ଆଉ ଏଭଳି ଅଭିଯୋଗ ଆଣିବାରେ ବଡ଼ କାରଣ ହେଉଛି ଏହି ମିସାଇଲ ଟାର୍ଗେଟରେ ପୁରା ଚୀନ ଆସୁଛି। ଅଗ୍ନି 5 ମିସାଇଲର ଓଜନ 50,000 କିଲୋଗ୍ରାମ ରହିଛି, ଆଉ ଏହାର ଲମ୍ବ 17.5 ମିଟର ରହିଥିବା ବେଳେ ଏହାର ବ୍ୟାସ 6.7 ଫୁଟ ରହିଛି। ଏହାର ଉପର ପାର୍ଶ୍ୱରେ 1500 କିଲୋଗ୍ରାମର ପରମାଣୁ ଅସ୍ତ୍ର ଲଗାଯାଇପାରିବ। ତେବେ ଶତ୍ରୁ ଦେଶ ପାଇଁ ଏହା କେତେ ଘାତକ ହୋଇପାରେ, ତାହାର ଅନୁମାନ ଲଗାଇବା ବେଶ କଷ୍ଟକର। ଏହି ମିସାଇଲରେ ତିନି ସ୍ତରୀୟ ରକେଟ୍ ବୁଷ୍ଟ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଧ୍ୱନିର ଗତିଠାରୁ 24 ଗୁଣା ଅଧିକ ଗତିରେ ଏହା ଶତ୍ରୁକୁ ଟାର୍ଗେଟ କରିଥାଏ। ଘଣ୍ଟା ପ୍ରତି 29,000 କିଲୋମିଟର ବେଗରେ ଗତି କରୁଥିବା ଏହି ମିସାଇଲ ବାସ୍ କେଇ ମିନିଟ୍ ମଧ୍ୟରେ ଭାରତର ଆଖପାଖରେ ଥିବା ଶତ୍ରୁ ଦେଶକୁ ସାବାଟ କରିବା ଯଥେଷ୍ଟ। ଟାର୍ଗେଟରୁ ଆଦୌ ଲକ୍ଷ୍ୟଚ୍ୟୁତ ହେଉନଥିବା ଅଗ୍ନି 5 ଶତ୍ରୁକୁ ସଂହାର କରିବାକୁ ବାସ୍ କିଛି ମିନିଟ୍ ସମୟ ନେଇଥାଏ। 2007 ମସିହାରେ ଭାରତର ବୈଜ୍ଞାନିକ ଏହି ପ୍ରୋଜେକ୍ଟକୁ ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଭାରତର ଏହି ମିସାଇଲ ଟାର୍ଗେଟ ରାଡାରେ ଅର୍ଥାତ୍ ପୁରା ବିଶ୍ୱ ଆସୁଛି। ପୁରା ଏସିଆ ସମେତ ୟୁରୋପ ଓ ଆଫ୍ରିକାର କିଛି ଦେଶକୁ ଏହି ଧ୍ୱଂସକାରୀ କ୍ଷେପଣାସ୍ତ୍ର ଦ୍ୱାରା ଟାର୍ଗେଟ କରାଯାଇପାରିବ। ଏଥିରେ ଯେଉଁ MIRV ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ତାହାଦ୍ୱାରା ମିସାଇଲର ଉପର ପାର୍ଶ୍ୱରେ ଏକାଧିକ ଅସ୍ତ୍ର ଲଗାଯାଇପାରିବ। ଏହାର ଟାର୍ଗେଟ ବେଗ ଓ ବିଧ୍ୱଂସକାରୀ ଶତ୍ରୁର ନିଦ ହଜାଇବାରେ ଯଥେଷ୍ଟ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।